ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭଳିଆ ନେତୃତ୍ୱ ଏ ଦେଶ କେବେ ଆଗରୁ ପାଇନାହିଁ। ଆଗକୁ ପାଇବ କି ନାହିଁ ସେ ତ ଆମେ ତା ଉପରେ ଟିପ୍ପଣୀ ଦେଇପାରିବା ନାହିଁ। କିନ୍ତୁ ଯେତିକି କାମ ଗତ 7 ବର୍ଷ ଭିତରେ ହେଇଛି, ଯୋଉ ବର୍ଗକୁ ଲମ୍ବା ସମୟ ହବ ଅଣଦେଖା ଏ ଦେଶରେ କରାଯାଇଥିଲା, ଗରିବ, କିଷାନ, ଯୁବକ, ମହିଳା, ଦଳିତ, ପୀଡ଼ିତ, ବଞ୍ଚିତ ବର୍ଗ, ଏଇମାନଙ୍କୁ ସବୁ ଏବେ ସାମିଲ କରାହଉଛି ଦେଶ ନିର୍ମାଣରେ। ସେମାନେ ଦେଶର ଯାହା ଉପଲବ୍ଧି ହେଉଛି ସେଥିରେ କେବଳ ଭାଗିଦାର ହଉନାହାନ୍ତି, ସେଥିରେ ସେମାନେ ତାକୁ ଆହୁରି ଆଗକୁ ନେବାକୁ ତାଙ୍କର ପ୍ରୟାସ ମଧ୍ୟ ସେଥିରେ ରଖାଯାଉଛି, ତାଙ୍କର ସାମର୍ଥ୍ୟକୁ ଲୋଡ଼ାଯାଉଛି। ଆଉ ଭାରତ ବର୍ଷକୁ ଗୋଟେ ନୂଆ ପରିଚୟ ବିଶ୍ୱ ଦରବାରରେ ବିଶ୍ୱଗୁରୁ କରିବା ଦିଗରେ ଯୋଉ ନରେନ୍ଦ୍ର ମୋଦିଙ୍କ ପ୍ରୟାସ ରହିଛି, ମୁଁ ଭାବୁଛି ଯେ କାହା ମନରେ କୌଣସି ସନ୍ଦେହ ନଥିବ ଆଗାମୀ ପ୍ରଧାନମନ୍ତ୍ରୀ ପୁଣି କିଏ ହେବେ। Third front, fourth front, fifth front ୟା ପାଇଁ ଆମେ ବିଶେଷ ଭାବରେ ଚିନ୍ତିତ ନୁହଁ। ଆମେ ଯଦି ଚିନ୍ତିତ, ତାହେଲେ ଆହୁରି ଯେଉଁମାନେ ରହିଯାଇଛନ୍ତି ତାଙ୍କ ପାଖରେ ଆମେ କେମିତି ପହଞ୍ଚିବୁ, ଯେଉଁ ଜନକଲ୍ୟାଣକାରୀ ଯୋଜନା ତିଆରି ହେଉଛି ତାକୁ କେମିତି ସମାଜର ଶେଷ ଧାଡ଼ିର ଲୋକ ପାଖରେ ପହଞ୍ଚେଇବୁ, ଇଏ ଆମ ଆଗରେ ଆଜିକା ଦିନରେ ବଡ଼ ଚ୍ୟାଲେଞ୍ଜ। ଭାରତୀୟ ଜନତା ପାର୍ଟି ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ହେଇପାରିଛି ଜନସମର୍ଥନରେ। ଆଗାମୀ ଦିନରେ ସେ ସମର୍ଥନକୁ ଆମେ ଆହୁରି ବିସ୍ତାରିତ କରିବୁ ଏବଂ ଲୋକଙ୍କ ପାଖରେ ସବୁ ସୁବିଧା ପହଞ୍ଚେଇବୁ, ଦେଶକୁ ଏକ ନମ୍ବର ବିଶ୍ୱରେ କରିବୁ ଏବଂ ଏହା କେବଳ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସମ୍ଭବ, ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ସମ୍ଭବ। ତେଣୁ ଆମେ ହିଁ ଫାର୍ଷ୍ଟ ଫ୍ରଣ୍ଟ, ଆଉ କିଏ ଥାର୍ଡ ଫ୍ରଣ୍ଟ, ଫୋର୍ଥ ଫ୍ରଣ୍ଟ ହେଲା ଆମକୁ କିଛି ଫରକ। ବ୍ରଜରାଜନଗରବାସୀ ବହୁତ ସଚେତନ, ସେମାନେ ବି ଜାଣନ୍ତି। ଆମେ ବି ଅତୀତରେ କହିଛୁ ଯେ ବିଜୁ ଜନତା ଦଳ ମହାନଦୀ ପାଣିକୁ ନେଇକି ରାଜନୀତି କରୁଛି, କେବେ ସେ ସମସ୍ୟାକୁ ସେମାନେ ସମାଧାନ କରିବାକୁ ଚେଷ୍ଟା କରିନାହାନ୍ତି। ତ୍ରିସ୍ତରୀୟ ବୈଠକ କରାଗଲା ଯେତେବେଳେ ଉମା ଭାରତୀଜୀ ଥିଲେ ୱାଟର ରିସୋର୍ସେସ୍ ମିନିଷ୍ଟର, ମୋଦିଜୀ ଉପସ୍ଥିତ ରହିଲେ, ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ଯେତେବେଳେ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ସରକାର ଥିଲା। ଇଏ ସବୁ କରାଗଲା, କିନ୍ତୁ ରାଜ୍ୟ ସରକାର ଏ ସମସ୍ୟାର ସ୍ଥାୟୀ ସମାଧାନ ପାଇଁକି କେବେ ଚେଷ୍ଟିତ ହେଲେ ନାହିଁ।